ନଷ୍ଟ କରାଗଲା 13 ଏକର ଜମିରେ ଚାଷ ହୋଇଥିବା 39,000 ଗଞ୍ଜେଇ ଗଛ। ତେବେ ଗତକାଲି ରାୟଗଡ଼ା ଜିଲ୍ଲାର ଗୁରାଡ଼ି ପୋଲିସ ଦ୍ୱାରା ରାମ୍ଭି ନିକଟରେ 39,000 ଗଞ୍ଜେଇ ଗଛ ନଷ୍ଟ କରାଯାଇଛି, ଯାହାକି ଏସ୍ପି ଏସ୍ ସ୍ୱାତି କୁମାରଙ୍କ ନିର୍ଦ୍ଦେଶକ୍ରମେ ଏସ୍ଡିପିଓ ବାବୁଲି ନାୟକଙ୍କ ତତ୍ତ୍ୱାବଧାନରେ ଗୁଡ଼ାରୀ ଥାନା ଅଧିକାରୀ ନିଜ ଟିମ୍ ସହିତ ଏହି ଗଞ୍ଜେଇ ଗଛକୁ ନଷ୍ଟ କରିଛନ୍ତି। ଆଉ ଗଞ୍ଜେଇ ଚାଷ ନଷ୍ଟ କରାଯିବା ସମୟରେ ସ୍ଥାନୀୟ ପ୍ରଶାସନ, ଅବକାରୀ ବିଭାଗ, ରାଜସ୍ୱ ବିଭାଗ, ବନ ବିଭାଗ ଏବଂ ପୋଲିସ ବାହିନୀ ଯୋଗ ଦେଇଥିଲେ। ତେବେ 13 ଏକର ଜମିରେ ଚାଷ କରାଯାଇଥିବା ବେଆଇନ ଗଞ୍ଜେଇ ଗଛକୁ ନଷ୍ଟ କରାଯିବା ସହିତ ଏନେଇ ନିକଟସ୍ଥ ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି।
ତୁ ଏଇଟା ଜାଣିବ ଯେ ଏଇଟା ଠକିଛନ୍ତି। ଉଠାବେ, ଏତିକି ଭଳିଆ ଭିଡ଼ା କରେ। ହଁ, ଏତିକି ଭଳିଆ କରେ। ତୁ ଏତିକି ଭଳିଆ ଉଠା, ଏତିକି ଭଳିଆ କର। କହ ଯିଏ ଠକି କିଛି କରୁନାହାନ୍ତି, ଖାଲି ଛିଡ଼ା ହେଇଛି, ଉଠା।
ରାୟଗଡ଼ା ଜିଲ୍ଲାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।